ଆମର ଆସିଲେ ଦେବେନି?
ତମଠୁ ନବା ଅଲଗା, ତାଙ୍କଠୁ ନବା ଅଲଗା।
ହୁଁ, ଆଉ କଣ ଦେବେ?
ଆଉ କଣ ଦିଅନ୍ତି?
ସେ ଦିଅନ୍ତି ନା ନିଅନ୍ତି?
ନିଅନ୍ତି, ତମେ ଦଉଥିଲେ ସେ ନେବେ ନା।
ଅବିକା ଆସୁନ।
ଏବେ ଯିବି?
ହୁଁ, ଏବେ ଆସୁନ।
ଗଲେ ତ କରିବାକୁ ତ।
ହୁଁ।
ଆଁ?
କଣ?
ମୁଁ କହିଲି ଗଲେ କରିବାକୁ ଦବ ତ?
ହୁଁ।
ଯାହା କରିପାରିବି।
ହଁ।
ଏତେ ଗରମ ହଉଛ ନା?
ହୁଁ। ଆମେ ଯିବୁ ଗରମ କରିଦେବୁ।
ଆମେ ଗଲେ ତ ଗରମ କରିବ ନା, ଆଉ କଣ ତମେ କଣ ନିଜେ ନିଜେ ଗରମ ହେଇଯିବ?
ପୁଅ ପିଲା କୁହନ୍ତି, ପୁଅ ପିଲା ବେଶୀ ଗରମ ନା।
ଆମର ତ ସବୁବେଳେ ଛିଡା ହେଇକି ରହୁଛି।
କହିଲି ବି ଆଜି ଆସୁନ।
ଆଜି ତ ଲେଟ୍ ହେଲାଣି, ବହୁତ ରାତି ହେଲାଣି।
ହଁ, ତମେ ତ ଡରୁଛ, ଆଉ କେତେ ଲେଟ୍ ହେଇଛି? 9ଟା ବାଜିଛି, ଆଉ କେତେ ବାଜିଛି?
ରାତି ସାରା କରିବି ତମକୁ।
ହୁଁ।
ତାଙ୍କର ଛିଡା ହଉଥିବ, ତମେ ମନା କରିଥିବ।
ହେଲେ ବି ତମ ମୋ ସାଙ୍ଗେ ଯୋଉ କଥା ହଉଛ, ମାଇଣ୍ଡ ଆଉ କୁଆଡେ ରହୁଛି ହେଲା? କଥା ସିନା ହଉଛ, ହେଲେ ତମ ମାଇଣ୍ଡ ଆଉ କୁଆଡେ ରହୁଛି ନା ଆଉ।
ମାଇଣ୍ଡ କୁଆଡେ ରହୁଛି? ତମ ପାଖରେ ଅଛି ବା।
ହୁଁ, ମୋ ପାଖକୁ କାହିଁ, ମୋ କଥା ମୋ ଆଉ ଗୋଟା କଥାକୁ ରିପିଟ କରୁଛ।
ରିପିଟ କେତେବେଳେ କଲି?
ହୁଁ। ହୁଁ।
ସ୍ୱାମୀ ଆସିନାହାନ୍ତି ଆଉ?
ଆଉଛନ୍ତି।
ହୁଁ।
ହଉ ଆ ଆଇଲୁ। ଆ ମାମାକୁ ବୋଇ ନବନି ଆ। ଆଉ କଣ କହୁଛ?
ମୁଁ କହିଲି ସ୍ୱାମୀ ଆସିନାହାନ୍ତି ଆଉ?
ହଁ, ଆସୁଛନ୍ତି, ଆଉ ନ ଆସିଲେ ଆମେ ଭୋକରେ ମରିବୁନି।
ଭୋକରେ ସେ କଥା କହିଲି।
ହଁ, ଆସିକି ଦେଇ ଦେଇ ଯାଉଛନ୍ତି।
ଦେଇ ଦେଇ ଯାଉଛନ୍ତି କଣ?
ସଉଦା ପତ୍ର ଆଉ କଣ।
ଆଉ କିଛି ଦଉନାହାନ୍ତି? ତମେ ଦବନି ଯଦି ସେ କୋଉଠୁ ନେବେ?
ହଁ।
ଆମକୁ ଦଉନ ନା।
ହୁଁ। ତମର ତମର ଆସିନାହାନ୍ତି, ଦେବେନି।
କଣ?
ଆଉ ଏତେ ନିଅନି ହେଲା।
ତମେ ତ ମନା କରୁଛ ସବୁବେଳେ ଆଉ।
ହୁଁ।
ଡାକୁନ କୋଉଦିନ ଗୋଟେ।
କୋଉଦିନ ଡାକିବୁ?
ହୁଁ।
କୋଉଦିନ ଡାକିବୁ?
କଣ କୋଉଦିନ ଡାକିବ? ଯୋଉଦିନ ଡାକିବ ସେଇଦିନ ଯିବି।
ହୁଁ।
କଣ ହୁଁ? ଯୋଉଟା ଅସମ୍ଭବ କଥା ସେଇଟା କହିଦେଲ ଆଉ।
ହଁ।
କହିଲି ଯୋଉଟା ଅସମ୍ଭବ କଥା ସେଇଟା କହିଲ, ଦିନକୁ କହିଲନି ଯାଇଥାନ୍ତି।
ହୁଁ, କାଇଁ ଦିନରେ ଲୋକ ଦେଖିବେ ନା, ରାତିରେ ଦେଖିବେନି।
ଆଚ୍ଛା।
ଗରମ ହଉଛି ନା କଣ କହିଲ?
କଣ?
କଣ କହିଲ?
କଣ କହିଲି?
ବୁଝିପାଇଲିନି, ହୁଁ କହିଦେଲି।
ମୁଁ କହିଲି ଏତେ ଗରମ ଅଛି।
ନାଇଁ, ଆମେ କାହିଁ ଗରମ ହବୁ, ପୁଅ ପିଲା ସିନା ବେଶୀ ଗରମ ହୁଅନ୍ତି।
ଆଉ
ସେଇଥିପାଇଁକା କୁହନ୍ତି ଆମେ ଯିବୁ।
ଖାଲି କହିଲେ ଆମେ କହୁନ ଗୋଟେ କୋଉଦିନ ଗୋଟେ ପ୍ଲାନ୍ ଦେଖ। ଆମେ ଜଗତପୁର ଯିବୁ ତମ ନା।
ତମେ ତ କହିଲ କଣ ନା ଯୋଉ କଣ ଯେତେବେଳେ ଡାକିବ ସେତେବେଳେ ଯିବୁ, କାଇଁ ଅବିକା ତ ଡାକିଲେ ଆସିଲନି।
ସନ୍ଧ୍ୟାବେଳୁ କହିଥାନ୍ତ ନା।
ହଁ, ସନ୍ଧ୍ୟା ଏଇ ତ ସନ୍ଧ୍ୟା ବେଳେ ବା କହୁଛି, ଆଉ କେତେବେଳେ କହୁଛି?
ହୁଁ, ଏବେ କେହି ଦେଖିବେନି ନା।
ହୁଁ, ହଁ।
ହୁଁ, କହିଦଉଛ ନା ଆଉ। ଯେତେବେଳେ ପୁଣି କରିବା ଗଲାବେଳେ ନାଇଁ।
ହୁଁ। ହଁ। ହୁଁ, ଆଉ କଣ କୁହ?
ଆଉ ସ୍ୱାମୀ ଆସିନାହାନ୍ତି କି?
ହଁ, ଆସିଥିଲେ, କଣ ହେଲା?
କରିନାହାନ୍ତି?
ମୋର କଜିଆ ହେଇଛି।
କଣ ପାଇଁ ଆଁ?
ମୋ ତ ଝିଅ ଭଲ ନାହିଁ, ଆଉ କରିବେ କଣ? ତାର ଏତେ ସାହସ ମତେ କରିବା।
ଆଉ ତମ ସ୍ୱାମୀ ନା ଆଉ କଣ ସିଏ କରିବେନି ସିଏ?
ନା, ମୁଁ ଅଛି ଖାଲି।
ମୁଁ ତ ଥିଲି ତମକୁ ତମ ଦେହ ଭଲ ଥାଉ ଭଲ ନଥାଉ କଣ ଅଛି, ମୁଁ କରିଥାନ୍ତି ତମକୁ।
ସେ ଘର କଥା କିଛି ବୁଝୁନାହାନ୍ତି।
ଆସିକି ରାତି ଅଧରେ ଆସିକି କିଏ ଯୋଉ ଟୋକା ଗୁରା ଆସିକି ଯୋଉ ପାଚେରୀ ଦେବାଲ ଗୁରା ସବୁ ଭାଙ୍ଗି ସାଇଲେଣି। କହୁଛନ୍ତି ଗାଈ ଗୋରୁ ଆସିକି ଭାଙ୍ଗୁଛନ୍ତି। ଏତେ ଦିନ ଭାଙ୍ଗିଲେନି ଆଉ ଇଏ ଭାଙ୍ଗୁଛନ୍ତି।
କୋଉ ଦିନ ରୁମକୁ ପଶି ଆସିବ ଦେଖିବ।
ମୁଁ କହିଲି ଏଠି ଗେଟ୍ କରିବା ଆଉ ଗେଟ୍ ଯୋଉ ତାଲା ପକେଇଦବା ଆଉ ଗେଟ୍ ବାଲାଙ୍କୁ ଆଣି ଆସି ଡାକି ଆଣ ଏଇଠି, ମାନେ ମାପଟା ଦେଇକିନି ଯିବେ। ନା ହଁ ହାଁ ମାରୁଛନ୍ତି ହେଲେ କରୁନାହାନ୍ତି। ଆଉ ସବୁ କଥା ତ ମୁଁ ବୁଝିବି, ତମେ ଖାଲି ପଇସା ଦେଇକି ଯିବ। ତ ମୁଁ ତ ସବୁ କରିବି, ତମେ କାହିଁକି ଅଛ ତାହେଲେ?
ହୁଁ।
ସବୁଥିରେ ମୁଁ ବୁଝିବି। ଯୋଉ ଟିଭି କିଣା ହେଲା, ସେ ଟିଭି ଦାୟିତ୍ୱ ମୁଁ ନେଲି। ଫ୍ରିଜ କିଣା ହେଲା, ଫ୍ରିଜ ଦାୟିତ୍ୱ ମୁଁ ନେଲି। ତାପରେ ଟିଭି ବି ଫାଷ୍ଟ କିଣା ହେଲା ଯେ ମାନେ ଯୋଉ ସେକେଣ୍ଡ ଟିଭି ମତେ ଦେଲେ। ତାପରେ 6 ମାସ ଖଣ୍ଡେ ଚଲେଇଥିଲୁ, ଖରାପ ହେଇଗଲା।
ହୁଁ।
ଯଦି ଖରାପ ଆସିଲା, ତମେ ଫୋନ ଫାନ୍ ବୁଝିବନି କଣ ପାଇଁ କି ଆମ ଟିଭି ଏମିତି ହେଲା କି କଣ ମାନେ?
ମତେ କହିଥାନ୍ତ ନା, ମୁଁ ବୁଝିଥାନ୍ତି। ତମେ କାଇଁ କହୁଛ?
ହଁ, ତମେ ଆଉ ଥଟ୍ଟା କରନି। ତାପରେ ମୁଁ ତାଙ୍କୁ କହିଲି।
ଥଟ୍ଟା କରୁଛି ନା, ଠିକ କଥା କହିଲେ ଥଟ୍ଟା କରୁଛି।
ହୁଁ। ତାପରେ ସେ ଶୁଣିଲେନି କିଛି ନାହିଁ। ତାପରେ ମୁଁ ଫୋନ କଲି, ମତେ 2 ମାସ, ମାନେ 2 ମାସ ଫୋନ କଲି ସେ ଟିଭି ବାଲାଙ୍କୁ, ସେ ଜମା ରାଜି ହଉନଥିଲେ। ତାପରେ ସେ କମ୍ପାନୀ କି ଫୋନ କଲି, କମ୍ପାନୀ କୁ ଫୋନ କଲା ପରେ ଯାଇକି ସେ ଲୋକଟା ମତେ କହିଲେ ଫଟୋ ଉଠେଇକି ଦେଖ, ହ୍ୱାଟ୍ସଆପ ରେ ପଠାଅ। ପଠେଇଲା ପରେ ଯାଇ ସିଏ କହିଲେ ସେ ଠିକ ହବନି, ତମେ ଆଉ ଗୋଟେ ନୂଆ ଟିଭି ନେଇଯାଅ। ସେ 2 ମାସ ନାଗିଲା, ମୁଁ ତାଙ୍କ ସାଙ୍ଗରେ ମାନେ କଣ୍ଟ୍ରାକ୍ଟ କରିକିନି ଆଉ ଗୋଟେ ଟିଭିଟା ଆଣିଲି। କିଛି ଗୋଟେ ବୁଝିବେନି। ଯାହା ବି କିଣା ହବ ମୋ ନମ୍ବର ଆଗେ ଥରେ ଦେଇଦେବେ, ତାଙ୍କ ନମ୍ବର ଦେବେନି। ଆମର ଆସିଲେ ଦେବେନି।
ତମଠୁ ନବା ଅଲଗା, ତାଙ୍କଠୁ ନବା ଅଲଗା।
ହୁଁ, ଆଉ କଣ ଦେବେ?
ଆଉ କଣ ଦିଅନ୍ତି?
ସେ ଦିଅନ୍ତି ନା ନିଅନ୍ତି?
ନିଅନ୍ତି। ତମେ ଦଉଥିଲେ ସେ ନେବେ ନା।
ଅବିକା ଆସୁନ।
ଏବେ ଯିବି?
ହୁଁ, ଏବେ ଆସୁନ।
ଗଲେ ତ କରିବାକୁ ତ।
ହୁଁ।
ଆଁ।
କଣ?
ମୁଁ କହିଲି ଗଲେ କରିବାକୁ ଦବ ତ?
ହୁଁ।
ଯାହା କରିପାରିବି।
ହଁ।
ଏତେ ଗରମ ଅଛ ନା?
ହୁଁ। ଆମେ ଯିବୁ ଗରମ କରିଦେବୁ।
ଆମେ ଗଲେ ତ ଗରମ କରିବ ନା, ଆଉ କଣ ତମେ କଣ ନିଜେ ନିଜେ ଗରମ ହେଇଯିବ?
ପୁଅ ପିଲା କୁହନ୍ତି, ପୁଅ ପିଲା ବେଶୀ ଗରମ ନା।
ଆମର ସବୁବେଳେ ଛିଡା ହେଇକି ରହୁଛି।
କହିଲି ବି ଆଜି ଆସୁନୁ।
ଆଜି ତ ଲେଟ୍ ହେଲାଣି, ବହୁତ ରାତି ହେଲାଣି।
ହଁ, ତମେ ତ ଡରୁଛ। ଆଉ କେତେ ଲେଟ୍ ହେଇଛି? 9ଟା ବାଜିଛି, ଆଉ କେତେ ବାଜିଛି?
ରାତି ସାରା କରିବି ତମକୁ।
ହୁଁ।
ତାଙ୍କର ଛିଡା ହଉଥିବ, ତମେ ମନା କରିଥିବ।
ହେଲେ ବି ତମ ମୋ ସାଙ୍ଗେ ଯୋଉ କଥା ହଉଛ, ମାଇଣ୍ଡ ଆଉ କୁଆଡେ ରହୁଛି ହେଲା? କଥା ସିନା ହଉଛ, ହେଲେ ତମ ମାଇଣ୍ଡ ଆଉ କୁଆଡେ ରହୁଛି ନା ଆଉ।
ମାଇଣ୍ଡ କୁଆଡେ ରହୁଛି? ତମ ପାଖରେ ଅଛି ବା।
ହୁଁ, ମୋ ପାଖକୁ କାହିଁ? ମୋ କଥା ମୁଁ ଆଉ ଗୋଟା କଥାକୁ ରିପିଟ କରୁଛ।
ରିପିଟ କେତେବେଳେ କଲି?
ହୁଁ। ହୁଁ।
ସ୍ୱାମୀ ଆସିନାହାନ୍ତି ଆଉ?
ଆଉଛନ୍ତି।
ହୁଁ।
ହଉ ଆ ଆଇଲୁ। ଆ ମାମାକୁ ବୋହି ନବନି ଆ। ଆଉ କଣ କହୁଛ?
ମୁଁ କହିଲି ସ୍ୱାମୀ ଆସିନାହାନ୍ତି ଆଉ?
ହଁ, ଆସୁଛନ୍ତି ଆଉ ନ ଆସିଲେ ଆମେ ଭୋକରେ ମରିବୁନି।
ଭୋକରେ ସେ କଥା କହିଲି।
ହଁ, ଆସିକି ଦେଇ ଦେଇ ଯାଉଛନ୍ତି।
ଦେଇ ଦେଇ ଯାଉଛନ୍ତି କଣ?
ସଉଦା ପତ୍ର ଆଉ କଣ।
ଆଉ କିଛି ଦଉନାହାନ୍ତି? ତମେ ଦବନି ଯଦି ସେ କୋଉଠୁ ନେବେ?
ହଁ।
ଆମକୁ ଦଉନ ନା?
ହୁଁ। ତମର ତମର ଆସିନାହାନ୍ତି, ଦେବେନି।
କଣ?
ଆଉ ଏତେ ନିଅନି ହେଲା।
ତମେ ତ ମନା କରୁଛ ସବୁବେଳେ ଆଉ।
ହୁଁ।
ଡାକୁନ କୋଉଦିନ ଗୋଟେ।
କୋଉଦିନ ଡାକିବୁ?
ହୁଁ।
କୋଉଦିନ ଡାକିବୁ?
କଣ କୋଉଦିନ ଡାକିବ? ଯୋଉଦିନ ଡାକିବ ସେଇଦିନ ଯିବି।
ହୁଁ।
କଣ ହୁଁ? ଯୋଉଟା ଅସମ୍ଭବ କଥା ସେଇଟା କହିଦେଲ ଆଉ।
ହଁ।
କହିଲି ଯୋଉଟା ଅସମ୍ଭବ କଥା ସେଇଟା କହିଲ, ଦିନରେ କହିଲନି ଯାଇଥାନ୍ତି।
ହୁଁ, କାଇଁ ଦିନରେ ଲୋକ ଦେଖିବେ ନା ରାତିରେ ଦେଖିବେନି।
ଆଚ୍ଛା।
ଗରମ ହଉଛି ନା କଣ କହିଲ?
କଣ?
କଣ କହିଲ?
କଣ କହିଲି?
ବୁଝିପାଇଲିନି, ହୁଁ କହିଦେଲି।
ମୁଁ କହିଲି ଏତେ ଗରମ ଅଛି।
ନାଇଁ, ଆମେ କାହିଁ ଗରମ ହବୁ, ପୁଅ ପିଲା ସିନା ବେଶୀ ଗରମ ହୁଅନ୍ତି।
ଆଉ
ସେଇଥିପାଇଁକା କୁହନ୍ତି ଆମେ ଯିବୁ।
ଖାଲି କହିଲେ ଆମେ କହୁନ ଗୋଟେ କୋଉଦିନ ଗୋଟେ ପ୍ଲାନ୍ ଦେଖାଅ। ଆମେ ଜଗତପୁର ଯିବୁ ତମ ନା।
ତମେ ତ କହିଲ କଣ ନା ଯୋଉ କଣ